Hello dear students, welcome back to Odia Study Portal. ଆଜି ଆମେ ପଢ଼ିବା ଗୋଟେ ନୂଆ ପାଠ, +2 ସେକେଣ୍ଡ ଇୟର ପିଲାମାନଙ୍କର ପଦ୍ୟ ବଡ଼ପଣ। ପିଲେ, ପଠାଣି ସାମନ୍ତ ଜାଣିଛ? ଚନ୍ଦ୍ରଶେଖର ପଠାଣି ସାମନ୍ତ, ତାଙ୍କର ଗୋଟେ ସଭା ଆୟୋଜନ ହେଉଥିଲା, ଠିକ୍ ଅଛି? ତାଙ୍କୁ ସମ୍ବର୍ଦ୍ଧିତ କରିକି ସଭାଟା ହେଉଥିଲା କଟକର ବାରବାଟୀ ଦୁର୍ଗରେ। ବିଭିନ୍ନ ପ୍ରଦେଶର ଗଡ଼ଜାତ ରାଜାମାନେ ସେଠି ଜମା ହେଇଥିଲେ, ଯେଉଁମାନେ କି ଇଂରେଜମାନଙ୍କର ସର୍ଭେଣ୍ଟ ଭଳିଆ କାମ କରୁଥିଲେ, ଇଂରେଜମାନଙ୍କୁ ହେଲ୍ପ କରୁଥିଲେ ଲୋକଙ୍କୁ ଲୁଟିବାରେ, ପ୍ରଜାମାନଙ୍କଠୁ ଟ୍ୟାକ୍ସ ନେଇକି ନିଜର ଭୋଗବିଳାସ ପୂରଣ କରୁଥିଲେ। ସେଇ ରାଜାମାନଙ୍କୁ କବିଙ୍କ ଭାଷାରେ ଗାଳି କରାହେଇଛି। ତ କବିଙ୍କ ଭାଷାରେ ଗାଳି ମତଲବ ପଦ୍ୟ ଆକାରରେ କବି ସେମାନଙ୍କୁ ଚେତେଇ ଦେଇଛନ୍ତି, ଧର୍ମର ମହତ୍ତ୍ୱ ବିଷୟରେ ଜଣେଇ ଦେଇଛନ୍ତି, କାଳର କ୍ରୂରତା ଅବିଶ୍ୱତା ବିଷୟରେ ମଧ୍ୟ ଜଣେଇ ଦେଇଛନ୍ତି। ପାଠଟା ଅତି ସୁନ୍ଦରରେ ପଢ଼ିବା ପିଲେ। ଦେଖ, କବି ସେ ସଭାରେ କ'ଣ ଗଡ଼ଜାତ ରାଜାମାନଙ୍କ ଉଦ୍ଦେଶ୍ୟରେ କ'ଣ ଲେଖିଛନ୍ତି? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ କି ତୁମେ କାହାର ସନ୍ତାନ, ନାଇଁ କି? କେଶରୀ ଔରସେ ମାନେ କ'ଣ? ସିଂହର ବୀର୍ଯ୍ୟରେ ଜନ୍ମ ହେଇକି ତୁମେ ମାନେ କ'ଣ ସବୁ କୁକୁର। ଶ୍ୱାନ ମାନେ କ'ଣ ପିଲେ? କୁକୁର। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବ ପୁରୁଷର କ'ଣ ପ୍ରତିଷ୍ଠା? ଅତ୍ୟନ୍ତ ବିଶାଳ ପ୍ରତିଷ୍ଠା। ଆଗର ରାଜାମାନେ ପରିବାରକୁ ଗୋଟେ ବୋଲି ଭାବୁଥିଲେ, ଆଜିକାଲି ତମେ ନିଜକୁ ଗୋଟେ ବୋଲି ଭାବୁଛ, ନାଇଁ କି? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠା ନିଜେ ଟିକେ କେମିତି ଇମ୍ପ୍ରୁଭ୍ ହେବ, ସେସବୁ ଦେଖିଲନି। କେବଳ ମୋ ବାପାଙ୍କର ହାତୀ ଥିଲା, ଘୋଡ଼ା ଥିଲା, ଛତି ଥିଲା, ନିଜେ କ'ଣ ଇମ୍ପ୍ରୁଭ୍ କରୁଛ ଦେଖ, ନାଇଁ କି? କରୁଥିବ ଆଉ କେତେ ତା ବଢ଼ାଇ, ଖାଲି ଦୁଇକୁ ଚାରି କରିକି କହିବାରେ ଲାଗିଛ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ ପୂର୍ବେ, ସେମାନେ ସବୁବେଳେ ତାଙ୍କ ଧର୍ମ କ'ଣ ଥିଲା? ଉର୍ଦ୍ଧ୍ୱଗାମୀ, ଉଚ୍ଚସ୍ତରର କାର୍ଯ୍ୟ କରୁଥିଲେ, ପ୍ରଜାମାନଙ୍କୁ ଆନନ୍ଦରେ ରଖି ମାନେ ଚାନ୍ସ ଦେଉଥିଲେ ରହିବା ପାଇଁ, ନାଇଁ କି? ବହ୍ନି ଶିଖା ମାନେ କ'ଣ? ନିଆଁର ଶିଖା ଭଳିଆ ଉର୍ଦ୍ଧ୍ୱଗତି ଥିଲା। କିନ୍ତୁ ତୁମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲୋ ଅଧଗତି। ତମେ ସେ ବଂଶର ପିଲା ଛୁଆ ହେଇକି କ'ଣ ତମ ଧର୍ମ ବଦଳିଗଲା? ଜଳଧାରାର ଧର୍ମ ତମେ ଆଣିଦେଲ। ପିଲେ, ଜଳଧାରା କ'ଣ? ଯେଉଁଠି ଉଚ୍ଚ ସ୍ଥାନରେ ରଖିଲେ ସେ ନିଜର ନିମ୍ନକୁ ବହିଥାଏ, ଗଡ଼ିଥାଏ। ଅଧୋଗତି ହେଉଛି ଏମାନଙ୍କର ବୋଲି ରାଇଟରଙ୍କ। ତୁମ୍ଭ ପିତୃଗଣ ପରମ ଉଦାର। ଉଦାର ହେଉଛି ଗୋଟେ ଏମିତି ନେଚର, ଗୋଟେ ଗୁଣ, ଯେଉଁଠି ସମସ୍ତଙ୍କୁ ଆମେ ସମାନ ସୁବିଧା ସୁଯୋଗ ମିଳିବ ବୋଲି ଭାବିବା, ଠିକ୍ ଅଛି? ପିତୃଗଣ ଗୁଡ଼ିକ ତମର କ'ଣ ଥିଲେ? ଉଦାର ଥିଲେ। କିନ୍ତୁ ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ଟୋଟାଲ ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ଭଲ ଧାରା ମାନେ କ'ଣ? ନିୟମ ନୀତି। ସବୁ ଭଲ ନିୟମ ନୀତି ସବୁ କୁଆଡ଼େ ଗଲା? କାହିଁ ଗଲା? ରାଜା ପ୍ରଜା ଏବେ ହେଲେ ବାଜ ପାରା। ରାଜା ପ୍ରଜା ଏବେ କ'ଣ ହେଇଗଲେ? ବାଜ ଆଉ ପାରା। କେବେ ବି ପଡ଼ିବନି ପିଲେ ବାଜ ଆଉ ପାରା ଭିତରେ, ନାଇଁ କି? କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗ ଅଭିଳାଷ, ରାଜଭୋଗର ଅଭିଳାଷ କ'ଣ କାଢ଼ିକି ନେଇଗଲା? ପ୍ରଜାଙ୍କ ମୁଖରୁ ତାଙ୍କର ଶ୍ରମରେ ଅର୍ଜିତ ଗ୍ରାସ, ମାନେ କଷ୍ଟ ପଡ଼ିକି ଯେଉଁ ପଇସା ଟିକେ କମାଉଥିଲେ, ଭୋଗ ଅଭିଳାଷ କରିବା ଯେଉଁ ରାଜଭୋଗର ଯେଉଁ ଇଚ୍ଛା, ସେ ଟ୍ୟାକ୍ସଟାକୁ ଲୋକଙ୍କର ଆଣିଦେଲା, ଯାହାଦ୍ୱାରା ଟ୍ୟାକ୍ସ ଆକାରରେ ଲୋକଙ୍କ ସମ୍ପତ୍ତି ନେଇଗଲେ ରାଜାମାନେ। ଯାହାଦ୍ୱାରା ସେମାନଙ୍କର ରାଇଟର ଯେଉଁ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ଏଇଟା ସୁଟ୍ କରୁଛି, ନାଇଁ କି? ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କିଏ ନେଇଗଲା? ଶ୍ରମରେ ଅର୍ଜନ କରିଥିବା ଗ୍ରାସ, ରାଜାମାନଙ୍କର ଯେଉଁ ଭୋଗବିଳାସର ଇଚ୍ଛା। ଠିକ୍ ଅଛି? ଯାହା ବୁଝୁନି ଟପିକ୍ରୁ କ୍ୱେଶ୍ଚିନ୍ କରିବ କମେଣ୍ଟ ବକ୍ସରେ, ଠିକ୍ ଅଛି? ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସେମାନେ ତ ଇଂରେଜ ଥିଲେ, ସେମାନେ ବିଦେଶୀ ଥିଲେ, ସେମାନେ ଆସିକି ଆମକୁ ଅତ୍ୟାଚାର କଲେ, ସେଇଟା ବୁଝା ପଡ଼ୁଛି। କିନ୍ତୁ ତମେ ଦେଶୀ ରାଜାମାନେ, ଆମର ଏଠାକାର ଲୋକ ହେଇକି ନିଜ ବାସିନ୍ଦା, ନିଜ ଭାଇ ବନ୍ଧୁ କୁଟୁମ୍ବ, ନିଜର ରାଜ୍ୟ ଲୋକମାନଙ୍କୁ କ'ଣ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛ? ସେଇଟା ବି ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ସବୁ ନେଇଯାଉଛ ସେମାନେ, ସରି, ସେମାନଙ୍କଠୁ, ଠିକ୍ ଅଛି? ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ। ସ୍ନେହ ଶ୍ରଦ୍ଧାରେ ବାପା ମାଆଙ୍କର ଯେଉଁ ପ୍ରେମ ଥାଏ ପୁତ୍ର ପ୍ରତି, ତାକୁ ବାତ୍ସଲ୍ୟ ବୋଲି କୁହାଯାଏ, ବାତ୍ସଲ୍ୟ ଭାବ। ସେ ବାତ୍ସଲ୍ୟରେ ନ ବାନ୍ଧିକି ପ୍ରଜାମାନଙ୍କର ଚିତ୍ତ ମାନେ କ'ଣ? ମନକୁ କ'ଣ କଲ? ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବିଦେଶୀମାନଙ୍କର ବନ୍ଧୁକ ଦେଖେଇକି ଭଲେଇକି ସେମାନଙ୍କୁ ଆହୁରି ଭୟଭୀତ କରାଇଲ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ। ସବୁ କ'ଣ ହେଇଗଲା ତମର? Store house. ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ସବୁ କେବଳ ଚୋରେଇକି ଲୁଟିକି ଆଣିକି ନିଜେ ରଖିଲ ସିନା, କିଛି ମଧ୍ୟ ଲୋକଙ୍କ ସେବାରେ ନିୟୋଜିତ ତାକୁ କରିପାରିଲ ନାହିଁ। କ'ଣ କ'ଣ? ପ୍ରାସାଦ, ଗାଭୀ, ହସ୍ତି, ଅଶ୍ୱ। ପ୍ରାସାଦ ମାନେ ରାଜମହଲ, ଗାଭୀ ମାନେ ଗାଈ, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା। ରାଜଧର୍ମ ହେଲା ପ୍ରଜାଧନ ବୁହା। ରାଜାଙ୍କର ଧର୍ମ କ'ଣ ପିଲେ? ଲୋକଙ୍କର ସେବା।
ଜନତାର କଲ୍ୟାଣ ହେଉଛି ରାଜାଙ୍କର ଧର୍ମ। କିନ୍ତୁ ଏଠି ରାଜାଙ୍କର କର୍ତ୍ତବ୍ୟ କ'ଣ ହୋଇଯାଇଛି? ପ୍ରଜାମାନଙ୍କର କେମିତି ଆମେ ଧନ ବୋହିବୁ। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଖଳ ମାନେ ଜାଣିଛ କ'ଣ? ନାୟକ ନେହି ଖଲ ନାୟକ ହୁଁ ମେ, ଖଲନାୟକ। ଖଳ ମାନେ କ'ଣ? ନୀଚ ପ୍ରବୃତ୍ତିର ଲୋକ, ଭିଲିଆନ ପ୍ରବୃତ୍ତିର ଲୋକ। ଖଣ୍ଟ ମାନେ ଠକ। କାନ କୁହା ମାନେ ଏ ଘର ମାଉସୀ ସେ ଘର ପିଉସୀ, ଯିଏ କାନରେ କହୁଥିବ କଥା। ତଣ୍ଡି ମାନେ କଷ୍ଟ ଦେଇକି ଅତ୍ୟାଚାର କରି କାହାକୁ? ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ଦୁଃଖୀମାନଙ୍କୁ, ରଙ୍କମାନଙ୍କୁ, ଅରକ୍ଷିତମାନଙ୍କୁ ଆଉ ରାଣ୍ଡ। ରାଣ୍ଡର ମତଲବ ଏଠି କୁହାହେଇଛି ଆକ୍ଚୁଆଲି ପିଲେ ବିଧବାମାନଙ୍କୁ, ଯେଉଁମାନଙ୍କର କିଏ ରକ୍ଷଣ କରିବାର ନଥାଏ ଯାହାକୁ କିଏ, because ସିଏ ହଜବେଣ୍ଡର ହାତ ଧରିକି ଆସିଥିବ ଘରକୁ। ସବୁଠୁ ବେଶୀ ବିଲିଭ୍ ଝିଅଟା କାହା ଉପରେ କରିବ? ନିଜ ସ୍ୱାମୀ ଉପରେ। ସ୍ୱାମୀ ମରିଗଲା ପରେ ତାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାହେବ। ଅସହାୟ ସେ ବ୍ୟକ୍ତି ଜଣକ ନେଇକି ସ୍ତ୍ରୀଟା। ଏ ପ୍ରକାର ଅସହାୟ ବ୍ୟକ୍ତିମାନଙ୍କୁ ତମେ କେବଳ ଅତ୍ୟାଚାର କରୁଛ। ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ କୁକୁଡ଼ା ଅଣ୍ଡା, ମାନେ ଆମଲେଟ୍ ଖୁଆଇଲା ଭଳିଆ କେବଳ ତମେ ସେମାନଙ୍କୁ ପୋଷୁଛ ସିନା, ଲୋକମାନଙ୍କୁ ପ୍ରତାଡ଼ିତ କରିକି ତମ ଲୋକମାନଙ୍କ ଦୁଃଖ ତମେ ବୁଝୁନାହ ବୋଲି ଏଠି କୁହାଯାଇଛି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଖାଇବା ଜିନିଷ ଟିକେ ପାଇଲେନି ପ୍ରଜାମାନେ। ନେଲେ ଘିଅ ଅଟା ସଗେ ଛାଗ ମୁଣ୍ଡା, ମାନେ ଯାହା ଥିଲା, ଟ୍ୟାକ୍ସ ଯଦି ଦେଇପାରିଲନି, ତମ ପାଖରେ ଯାହା ଥିଲା ରାଜାମାନେ ନେଇଯିବାର ଆଗ କାଳରେ, ହେଲା କି? କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନ ନଥିବା ମଣିଷ ନାଇଁ କି, କ'ଣ କରିବ କ'ଣ ନାହିଁ ଜାଣିନଥିବ। ଆଉ କାଣ୍ଡ ପୃଷ୍ଠ ହୁଣ୍ଡାର ମତଲବ ହେଉଛି ଗୋଟେ ଅସ୍ତ୍ର ବେପାରୀ, ଯିଏକି ତାର ଜ୍ଞାନ ନଥିବ, ଯାହାକୁ ହେଲେ ବିକିଦେବ ଅସ୍ତ୍ର। ଗୋଟେ ମଦୁଆଟାକୁ ବମ୍ ଟିକେ ଦେଇଦେଲା, ପଇସା ତ ଦେଉଛି, କ'ଣ ଅଛି ପ୍ରୋବ୍ଲେମ୍? ସେ ସେଠି ହିଁ ଫୁଟେଇଦେବ, ନିଜେ ତ ମରିବ ମରିବ, ମଦୁଆ ବି ମରିବ, ଦୋକାନବାଲାର ସବୁ ବମ୍ ଫୁଟିଲେ ସାହେବ ବି ମାର୍କେଟ ବି ଧ୍ୱଂସ। ବୁଝିପାରିଲ କି? ତ ଖରାପ ଜିନିଷ ଯଦି ବିକ୍ରୟ କରୁଛ, ଇଲିଗାଲ ଜିନିଷ ଯଦି ଦେଉଛ, କାହାକୁ ଦବ ବି ଜାଣିବା ଦରକାର। ଗୋଟେ ଅସ୍ତ୍ର ବେପାରୀ ଜ୍ଞାନ ରହିବା ନିହାତି ଜରୁରୀ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଭଲ ଦେବତାକୁ ତମେ ଲୋଭ ପ୍ରେତରେ ପରିଣତ କରିଦେଲ। ନଚେତିଲ ଖାଇ ବିପଦର ବେତ। ବିପଦ ମାନେ କ'ଣ? ନିଜର ଫ୍ରିଡମ୍ ହରେଇକି ରାଜାମାନେ ଜଣଙ୍କର ଚିଙ୍ଗମ କି କ'ଣ ଆମର ମୋଟୁ ପତଲୁରେ ଅଛି ଇନ୍ସପେକ୍ଟର ସିଂ ଚିଙ୍ଗମ ନା କ'ଣ, ସିଙ୍ଗମ କି ଚଙ୍ଗୁ ସେ ବଚନା ୟମ୍ ପସିବଲ ନାଇଁ କି? ତ ଇଂରେଜମାନଙ୍କର ଚଙ୍ଗୁରୁ ଏମାନେ ବଞ୍ଚି ପାରିଲେନି, ନିଜର ସ୍ୱାଧୀନତା ହରେଇଲେ। ଆଠୁ ଆଉ ବିପଦ କ'ଣ ପିଲେ? ନିଜର ରାଜା ଗୋଟେ, ନିଜର ଫ୍ରିଡମ୍ ରହିଲାନି, ହଁ, ନିଜେ ଡେସିସନ୍ ନେଇପାରିଲେନି, ଆଉ କି ରାଜା? ବାଳ ରାଜା ନାଇଁ କି? ସେଥିପାଇଁ ନଚେତିଲ ଖାଇ ବିପଦର ବେତ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ସବୁବେଳେ କ'ଣ ତମର ମନରେ ରହିଲା? ପାପ ଦ୍ରବ୍ୟ ପ୍ରତି ଆଶା ରହିଲା। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ପ୍ରଜାମାନଙ୍କ ଭିତରେ କ'ଣ ମନାସ କଲ, ମାନସିକ କଲ? ପାପ ବୃଦ୍ଧି। ରହିଥାଅ ଟାକି କରି ଜରିମାନା। ସବୁବେଳେ ୱେଟ୍ କରିଥାଅ କ'ଣ? ଜରିମାନା ପାଇବା ପାଇଁ। ଧନେ ପୁରାଇବା ଲାଗି ମାଲଖାନା। କ'ଣ ପୁରେଇବ? ଧନେ ପୁରାଇବା ଲାଗି ମାଲଖାନା। ଠିକ ଅଛି। ଧନର ଲାଳସା ଜାଗ୍ରତେ ସ୍ୱପ୍ନେ। ସବୁବେଳେ କ'ଣ ପିଲେ? ଧନର ଲାଳସା ରହିଲା ଜାଗ୍ରତରେ ବି ସ୍ୱପ୍ନରେ ବି। ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନ ବିନା ତମର ଆଉ କିଛି ଚିନ୍ତା ରହିଲା ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ। ପଇସା ରଖିଲେ କିଛି ହେବନି, ଉଇ ଖାଇଦେବ। କ'ଣ ଇନଭେଷ୍ଟ କରିବାକୁ ପଡ଼ିବ। ସୁବ୍ୟୟ, ଭଲ ଜାଗାରେ ବ୍ୟୟ କରିବାର ଅଛି। ଗୋଟେ ରାଜା ପଇସା କେଉଁଠି ବ୍ୟୟ କରିବ? ଜନକଲ୍ୟାଣ ନିମିତ୍ତ। କିନ୍ତୁ ତାହା ମଧ୍ୟ ଏମାନେ କଲେ ନାହିଁ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? ଯକ୍ଷ ଭଳିଆ ତାକୁ ଜଗିକି ରହିଲେ କ'ଣ ମିଳିବ? କିଛି ମିଳିବନି। ଯକ୍ଷ କିଏ? କୁବେର ଜାଣିଛ, ଦେବତା ଜଣେ। ଲିଟିଲ୍ ଗଣେଶା ଦେଖିଥିବ, ବାଲ ଗଣେଶା ଦେଖିଥିବ। ସେଠି ଗଣେଶ ଘମଣ୍ଡ ଭାଙ୍ଗିବାକୁ ଶିବଙ୍କୁ ଜଣେ ଖାଇବାକୁ ଡାକିବାକୁ ଆସିଥିବ, ଗଣେଶକୁ ପଠାଇଥିବ, ସବୁ ଖାଇଦେବେ ଥାଳି ଚଟୁ ସହିତ। ମନେ ଅଛି? ସେ ଦେବତା ହେଉଛନ୍ତି କୁବେର, ତାଙ୍କର ଜଗୁଆଳ ହେଉଛି ଯକ୍ଷ। ଠିକ ଅଛି। ଯକ୍ଷ ଭଳିଆ ଜଗିଲେ କିଛି ଫଳ ମିଳିବ ନାହିଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। କେତେ ଜଣ ଆସିକି ବହୁତ ଜଣ ପଳେଇଲେଣି। ଏ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ ନାଇଁ କି? ଅଭିନୟ ସରିଗଲା ପରେ କଳାକାର ଫେରିଯାଏ ଆପଣା ଘରେ। କ'ଣ ପିଲେ? ଯାହାର ଅଭିନୟ ସରିଲା, ସେ ସମାପ୍ତ କରିକି ନିଜ ଘରକୁ ଫେରିଯିବ। ସ୍ୱର୍ଗଲୋକ, ନର୍କଲୋକ, ପାତାଳ ଲୋକ, ଭୂତ ଲୋକ, ପ୍ରେତ ଲୋକ, ଯେଉଁ ଲୋକକୁ ଯିବା କଥା ପଳେଇବ। ଏଠି କିଏ ମଧ୍ୟ ରହିବନି। Every one just doing acting କରୁଛନ୍ତି ସମସ୍ତେ, ନାଇଁ କି? କିଏ ନେଇଗଲେ କି ଧନ ମୁଣ୍ଡାଇ। ଗୋଟେ କାଠିଟାର ଜିନିଷ ନେଇପାରିବା ପିଲେ ଆମେ? ଗୋଟେ କଏନ୍ଟିଏ ନେଇପାରିବା ପିଲେ? ନୋ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ସବୁ ଜିନିଷ ଏଠି କ'ଣ ହେଲା? ପଡ଼ିକି ରହିଲା। ପଡ଼ିତ ରହିଲା ରତନେ ଭାସ୍ୱର। ବିଭିନ୍ନ ପ୍ରକାର ଚକଚକିଆ ମୋତି ମାଣିକ ବସ୍ତୁ ସବୁ ପଡ଼ିକି ରହିଲା। କୁବେର ଭଣ୍ଡାର ସମଗନ୍ତା ଘର। ସେ ପଇସା ନିୟୋଜିତ ହୋଇପାରିଲାନି, କେବଳ ଲୋଭ କରିକି ରଖିଲ, ଅଯଥା ୱେଷ୍ଟ ହେଲା। ଦାନ ଧର୍ମ କରିବାକୁ ପଡ଼ିବ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଆଉ ଜିତିବାକୁ ନାହିଁ ବୋଲି କାନ୍ଦି କାନ୍ଦି ଗାଲ ଓଦା ହେଇଯାଇଥିଲା କାହାର? ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ନାଇଁ କି?
ଯୁଦ୍ଧରେ ସମସ୍ତ ଅଞ୍ଚଳ ଜିତିବା ପରେ ଆଖିରୁ ଲୁହ ଆସିଯାଇଥିଲା ତାଙ୍କର। ସମୁଦ୍ର କୂଳରେ ଠିଆ ହେଇକି ସିଏ କାନ୍ଦି ପକେଇଥିଲେ। କ'ଣ ପାଇଁ? Because ସେ ଭାବିଲେ ଯେ ଏତେ ଜିନିଷ ପାଇଲା ପରେ, ସବୁ ପାଇଗଲା ପରେ ମଧ୍ୟ କିଛି ଅଧୁରା ଅଧୁରା ଲାଗୁଛି, ମଲାବେଳେ ଗୋଟେ ବି ଜିନିଷ ମୁଁ ନେଇପାରିବି ନାହିଁ। ସେଥିପାଇଁ ସିଏ ଦୁଃଖରେ କହିଥିଲେ। କ'ଣ ବୋଇଲେ? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ମୋର ପ୍ରାଣ ଯେତେବେଳେ ମୋର ଦେହ ଛାଡ଼ିକି ପଳେଇବ, ପିଣ୍ଡ ମାନେ କ'ଣ? ଶରୀର ଛାଡ଼ିକି ପଳେଇବ, କ'ଣ କରିବ? ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଆହା, କ'ଣ ପିଲେ? କୋକେଇରେ ଯେତେବେଳେ ମୋତେ କାଢ଼ିକି ନବ, କ'ଣ କରିବ? ମୋ ଶବକୁ ଯୋଉ ଶୁଏଇଥିବ କୋକେଇରେ, ଦି ହାତ ଦି ପଟେ ବାହାର କରିଦେଇଥିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯାହା ଦେଖିକି ଜଗତରେ ସମସ୍ତେ କ'ଣ ଜାଣିବେ? ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିକି ଚାଲି ଯାଉଛି। କେବଳ ରାଗ ରିସା ଏସବୁ ଜିନିଷ ୱେଷ୍ଟ, ନାଇଁ କି? ଏହି ମହାବାକ୍ୟ ମନେ ମନେ ହେଜି। କ'ଣ ଏ ମହାବାକ୍ୟକୁ ମନେ ମନେ ରଖିବାକୁ ପଡ଼ିବ। ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ତିନି ପ୍ରକାରର ଗୁଣ ଅଛି ପିଲେ, ସତ୍ୱ, ରାଜସିକ, ତାମସିକ ଗୁଣ, ନାଇଁ କି? ସାତ୍ବିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ। ରାଜସିକ ଗୁଣ ରହିଲେ ଅହଙ୍କାର, ଘମଣ୍ଡ ଜାତ ହୁଏ। ତାମସିକ ଗୁଣ ରହିଲେ ଈର୍ଷା, ଦ୍ୱେଷ, ଅଧର୍ମ, ହଁ, ଅଳସୁଆମି ଏସବୁ ଜନ୍ମ ହେବ। ସତ୍ୱ ଗୁଣ ରହିଲେ ଧର୍ମ, ସତ୍ମାର୍ଗ, ଉଚିତ କର୍ମ, ସତ୍ୟ, କ୍ଷମା, କରୁଣା ଏସବୁ ହେଉଛି ସତ୍ୱ ଗୁଣ। ସେଥିପାଇଁ ବାକି ଦୁଇଟାକୁ ଛାଡ଼ିକି କ'ଣ ଭଜିବାକୁ ପଡ଼ିବ? ସତ୍ୱ ଗୁଣ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ। ଅକାରଣରେ ତମେ ଅରକ୍ଷିତମାନଙ୍କୁ କାହିଁକି ଦଣ୍ଡ ଦଉଛ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ରାଜାମାନଙ୍କର ବୟସ କ'ଣ ଲିମିଟେଡ୍, ଏତେ ଏତେ ଏଜ୍ ହେଲାଣି, ନାଇଁ କି? ଆଉ କିଛି ଦିନ ବଞ୍ଚିବ, କାହିଁକି ସଞ୍ଚୟ କରୁଛ? ନେଇ ତ ପାରିବନି। ବୋଲାଅ ଜଗତେ ସିନା ଲକ୍ଷ ପୋଷି। ତମେ କ'ଣ କହୁଛ? ଲକ୍ଷ ଜଣଙ୍କୁ ଆମେ ପୋଷୁଛୁ ବୋଲି। ଆମର ଗଜପତି ରାଜାଙ୍କୁ ମଧ୍ୟ ଲକ୍ଷେ ରଜାଙ୍କ ମଉଡ଼ମଣି ସେ ଚଣ୍ଡାଳ ବେଶକୁ ଧରି ଛେରା ପହଁରାରେ ବିଜେ କରିଲେଣି। ଅଛି ଗୋଟେ ଗୀତ, ଶୁଣୁଛ କି ନାହିଁ? ଲକ୍ଷେ ରାଜାଙ୍କ ମଉଡ଼ମଣି। ଲକ୍ଷେ ରାଜା ମତଲବ ହେଉଛି ପ୍ରଜାମାନଙ୍କର ଲକ୍ଷେ ଲୋକକୁ ପୋଷୁଛୁ ବୋଲି କହୁଛ ତମେ, ଲକ୍ଷେ ପ୍ରଜାଙ୍କୁ ପୋଷୁଛୁ ବୋଲି, କିନ୍ତୁ ପ୍ରକୃତରେ ସେମାନଙ୍କୁ ତମେ ପ୍ରତାଡ଼ିତ କରୁଛ। ତ ମତଲବ କ'ଣ? ଲକ୍ଷେ ଲୋକଙ୍କୁ ତମେ କ'ଣ ଶୋଷୁଛ। ଲକ୍ଷ ପୋଷି ନୁହଁ, ତୁମେ ମାନେ ଲକ୍ଷ ଶୋଷି ବୋଲି କୁହାହେଉଛି। ହେଲା, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଗଣିକା ଓକିଲ ଛାମୁଆ ପୋଷଣ। ଗଣିକା ମାନେ ହେଉଛି ବେଶ୍ୟା, ରୂପକାର। ଏମାନଙ୍କର ଆବଶ୍ୟକତା କାହାକୁ? ଖଳ ପ୍ରକୃତିର ଲୋକମାନଙ୍କୁ। ନହେଲେ ଧର୍ମର ସହିତ ଯିଏ ପତ୍ନୀ ଆସିଲେ, ଧର୍ମ ସହିତ ଯାହାକୁ ହଜବେଣ୍ଡ ଭାବିଲ, ତାର ତମେ ସାଟିସ୍ଫାଏ ସେଠି। ଓକିଲ କାହାକୁ ଦରକାର? ଯେଉଁମାନେ ଅତ୍ୟଧିକ ନୀଚ କର୍ମ କରୁଥିବେ, ଯେଉଁ ଗୋଟେ ଓକିଲ ପଟେଇକି ରଖିବାକୁ ପଡ଼ିବ। ଛାମୁଆ ପୋଷଣ, ଯିଏ ତମକୁ ଗୁପ୍ତ ରହସ୍ୟ ସବୁ କହୁଥିବ ଅନ୍ୟର, ନାଇଁ କି? ବୁଦ୍ଧଙ୍କର ଗୋଟେ କଥା ମନେ ରଖିଥାଅ ପିଲେ, ଯିଏ ସିକ୍ରେଟଲି ଆଉ ଜଣଙ୍କ ବିଷୟରେ ତମକୁ କହିଲା, 200% ଗ୍ୟାରେଣ୍ଟି ତମ ବିଷୟରେ ବି ଆଉ ଜଣଙ୍କୁ ସିଏ କହିବ, ଏଥିରେ କିଛି ସନ୍ଦେହ ନାହିଁ। ସେ ଲୋକ ଖରାପ ନୁହଁ, ତାର ବୁଦ୍ଧି ଖରାପ। ଠିକ୍ ଅଛି। ଲାଗି କର କିମ୍ପା ପ୍ରଜାକୁ ଶୋଷଣ। ସେମାନଙ୍କ ଟ୍ୟାକ୍ସ ଦେବା ପାଇଁ ସେମାନଙ୍କୁ ରଖୁଛ, ତାଙ୍କୁ ପଇସା ଦେବା ପାଇଁ କାହା ଉପରେ କର ପକାଉଛ? ସାଧାରଣ ଜନତା ଉପରେ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜା ରକ୍ତ, ପ୍ରଜାମାନଙ୍କର ରକ୍ତ, ସ୍ୱେଦ ମାନେ କ'ଣ? ଝାଳ, ଆଉ କ'ଣ? ଲୋତକ ମାନେ ଲୁହରେ ଅର୍ଜନ କରିଥିବା ସମ୍ପତ୍ତିକୁ ତମେ ସବୁଯାକ ଅଭିଶପ୍ତ ହୋଇଯାଇଛି, ତାକୁ ତମେ ଖର୍ଚ୍ଚ କରୁଛ ଆଉ ଷ୍ଟୋର କରୁଛ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ। ତାକୁ ଇନଭେଷ୍ଟ କଲେ ହୁଏତ କିଛି ସୁଫଳ ମିଳିଥାନ୍ତା। ଭୁଲ କାମ କରିଦେଇଛ ଜାଣିଲା ପରେ ଆମେ କ'ଣ ପ୍ରାୟଶ୍ଚିତର ବାଟ ଖୋଜୁଛନ୍ତି। ମୋ ହାତରେ ଗୋଟେ ସର୍ପର ମୃତ୍ୟୁ ହୋଇଛି, ଗୋଟେ ବ୍ରାହ୍ମଣର ମୃତ୍ୟୁ ହୋଇଛି, କ'ଣ ବି କ'ଣ ତାର ପ୍ରାୟଶ୍ଚିତ ଅଛି। ତମେ ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ଲୋକଙ୍କ ପାଖରେ ଖର୍ଚ୍ଚ କରିଥିଲେ ଟିକେ ପ୍ରାୟଶ୍ଚିତ ହୋଇଥାନ୍ତା। ପାପ ଅର୍ଜୁଅଛ ପାପାର୍ଜିତ ଧନେ, ଆହୁରି ସେଥିରେ ଆହୁରି ପାପ କରୁଛ, ତ ପାପ ଧନରେ ତମେ ପାପ ଅର୍ଜନ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। କ'ଣ କରୁଛ? ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଖରାପ କାମର ଅର୍ଜନ କରୁଛ, ଘୃଷ୍ଟି ମୁଖେ ଢାଳି ଯଜ୍ଞ। ତମେ ଯଦି ଘୁଷୁରିଟାକୁ ସୂର୍ଯ୍ୟଚନ୍ଦ୍ର ଘିଅ ପକେଇଦେବ, ସେ କ'ଣ କହିବ? ଆହା, ମୋତେ ଏସବୁ I don't like it, I like କ'ଣ? କମେଣ୍ଟ ବକ୍ସରେ ଲେଖିବ ଘୁଷୁରି କ'ଣ ପସନ୍ଦ କରେ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି। ଅପ୍ରିୟ ସତ୍ୟ ଛଳକୁ ନ ଧରି ମାନେ ଏ ଯେଉଁ ଏ ସତ୍ୟଟା ଅପ୍ରିୟ, ସେଥିପାଇଁ ଛଳକୁ ଧରୁଛ ତମେ। ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। କ'ଣ କରୁଛ? ନିଜର ଶ୍ରେୟ ଚିନ୍ତା କରୁଛ ସବୁବେଳେ। ଅପ୍ରିୟ ସତ୍ୟ ବୋଲି ତମେ ତାକୁ ଏଭଏଡ୍ କରୁଛ। ଭଗନ ଘଟୁଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗନ ଘଟୁ ମାନେ ଭଙ୍ଗା ମାଠିଆରୁ ଯେମିତି ପାଣି ସରି ସରି ଯାଏ ରେ ବାପା, ଠିକ୍ ସେମିତି କ'ଣ ସମୟ ମଧ୍ୟ ସରି ସରି ଯାଉଛି, ବୟସ ମଧ୍ୟ ସରି ସରି ଯାଉଛି, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। କ'ଣ ହବ? ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ।
ବଡ଼ କ୍ରୂର। କ୍ରୂର କାହିଁକି କୁହାହେଇଛି ନା ସେ ସମୟ ଦେଖିବନି ପିଲେ, ନାଇଁ କି? ବୟସ ଦେଖିବନି, ତମର ସିଚୁଏସନ୍ ଦେଖିବନି, ହଠାତ୍ ଆସିଯିବ। କ୍ରୂର, ନିଷ୍ଠୁର, ଅବିଶ୍ୱାସୀ, କେତେବେଳେ ଆସିବ ଗ୍ୟାରେଣ୍ଟି ନାହିଁ। ହାବଡ଼ି ଯିବ ସେ ଆଚମ୍ବିତେ ଆସି, ହଠାତ୍ ଆସିକି ସେ ତମକୁ ହାବଡ଼ି ଯିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ସେ ହସି ସେ ତା ଆସି ପଛେ ଲୁଚିବ। ସେ କ'ଣ ହେଉଛି? ଯିଏ କାଳକୁ ମୁଁ ଏବେ କ'ଣ ମରିବି କି, ଏବେ ତ ଆମେ ପିଲା, ଏନ୍ଜୟ ଦ ଲାଇଫ୍, ନାଇଁ କି? जीने की है 4 ଦିନ କରୁଛ, ନାଇଁ କି? ଏନ୍ଜୟମେଣ୍ଟର ଚକ୍କରରେ କ'ଣ ଅର୍ଜନ କରିପାରିବନି ଧର୍ମ। ସମୟ ପଳେଇବ, ହଠାତ୍ କେଉଁଠି ଆକ୍ସିଡେଣ୍ଟରେ ମରିଯିବ। ଯମପୁରରେ ଯେତେବେଳେ ଯମ ପଚାରିବ, କ'ଣ ଆଣିଛୁ ରେ ବାପା? ସାର୍, ମୁଁ ନା ମାଧୁରୀ, ଜ୍ୟୋତି, ପ୍ରୀତି, ରିମା, ଢିମା, କିମାର ଫୋନ୍ ନମ୍ବର ଆଣିଛି। ଯମ କ'ଣ କରିବ? ତେଲ ଲଗା ହେଇଥିବା ଗୋଟେ ବେତ ବାହାର କରିବ, ତାପରେ କେଉଁଠିକି ସେକିବ ଜାଣିଛ ଭଲ ଭାବରେ, ନାଇଁ କି? ସେଥିପାଇଁ କ'ଣ ଧର୍ମ ଅର୍ଜନ କରିବାକୁ ପଡ଼ିବ। ମ୍ୟାଟର କରେନି କେତେ ବୟସ ହେଇଛି, because ତୁମର ଏକ୍ସପାୟରି ଡେଟ୍ ତୁମେ ଲେଖିକି ଆଣିନାହଁ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ଦେଖିକି ପଚାରିବି, ଆସିବି ବୋଲି ପଚାରିବନି। ଭାଲେଣ୍ଟାଇନ୍ ଡେରେ ତୁମେ ଆଣ୍ଠେଇକି ଗୋଲାପ ଫୁଲ ଦେଉଥିବା ସମୟରେ ବି ସିଏ ପଳେଇ ଆସିବ। ଚାଲ ଦେଇଦେଉ ତାପରେ ଯିବି ବୋଲି ମଧ୍ୟ ସେ କହିବ ନାହିଁ। ସେ ବିଧି ତାକୁ ଗୋଚର ନାହିଁ। ଗୋଚର ମାନେ କ'ଣ? Not known two କାଳ। କାଳକୁ ଏ ଯେଉଁ ବିଧି ଦେଖିକି ଆସିବା ଜଣା ନାହିଁ। କେତେ ଦିନ ଖେଳୁଥିବ ଏଇ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ପର୍ଯ୍ୟନ୍ତ ତମେ ଏ ଖେଳ ଖେଳୁଥିବ, ସେ ଅନ୍ତିମ ବେଳ ନିକଟତର ହେଲାଣି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। କ'ଣ ସବୁ ସମୟରେ ସେ ଧୀରେ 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 ତମ ଆଡ଼େ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ନିତ୍ୟଗାମୀ ରଥ ଚକର ଆବର୍ତ୍ତନେ ମାନେ ରଥ ଚକ ଯେମିତି ଆଗକୁ ଆଗକୁ ଗଡ଼ୁଛି ପିଲେ, ସେମିତି ଚକଟା ଯେତେବେଳେ ଗଡ଼ୁଥିବ ସେ ଆଗକୁ ଆସିବ। ଠିକ୍ ସେମିତି ସୂର୍ଯ୍ୟ କ'ଣ ରଥର ଚକ୍ର ଯେମିତି ଆସୁଛି, ସେମିତି ସିଏ ଆସୁଛି ସବୁବେଳେ। ହେଲା, ଗୋଟେ ମିନିଟ୍। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି। ତମ ଆୟୁଷର ସୂର୍ଯ୍ୟ, ଆୟୁକୁ କାହା ସହିତ କମ୍ପେୟାର କରାହେଇଛି? ସୂର୍ଯ୍ୟ ସହିତ। ସୂର୍ଯ୍ୟ ଯେତେ ଆଗକୁ ଯିବେ, ଛାଇ ଯାକ ପଶ୍ଚିମ ପଟେ, ମାନେ ପୂର୍ବ ପଟେ ଛାଇ ପଡ଼ିବ। ପଶ୍ଚିମ ପଟେ ଯେତେ ସୂର୍ଯ୍ୟ ଯିବେ, ଛାଇ ଯାକ ସବୁ ଲମ୍ବା ହେଇଯିବ। ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ସୂର୍ଯ୍ୟ ଭଳିଆ ଆୟୁ ବଢ଼ୁଛି, ମାୟାଟା ତମର ଛାଇ ଭଳିଆ ବଢ଼ୁଛି ବୋଲି କହୁଛନ୍ତି। ହେଲା, ମାୟା ଚେର ତଳେ ଭେଦିବ ଯେତିକି। ଯେତେ ତମେ ମୋହ ମାୟା ଏ ସଂସାରର ବ୍ୟକ୍ତିମାନଙ୍କ, ଅବଜେକ୍ଟମାନଙ୍କ ପ୍ରତି ରଖିବ, ମଲା ବେଳେ ସେତେ ଅଧିକ କଷ୍ଟ ହେବ। ଛାଡ଼ିକି ଯିବାକୁ ଇଚ୍ଛା ନଥିବ, ଇଆଡ଼େ ମରିବାକୁ ଯାଉଥିବ, ନାଇଁ କି? ସେଥିପାଇଁ କ'ଣ ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଯେତେବେଳେ ଯମ ତମକୁ ଦୌଡ଼ି ପକେଇକି ଟାଣିବେ, ସେତେବେଳେ ସେତିକି କଷ୍ଟ ହେବ। ଯମ ତ ଛାଡ଼ିବା ଲୋକ ନାହିଁ, କାହାକୁ ଛାଡ଼ି ନାହାନ୍ତି, ଭଗବାନଙ୍କୁ ମଧ୍ୟ ନୁହଁ, ତମେ କୁଆଡ଼େ ବଞ୍ଚିବ? ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଏ ଯେଉଁ କଠିନ ଝିକା ଝିକିରୁ ନିସ୍ତାର ପାଇବା ପାଇଁ ଲାଭ ଲାଗି ଆଗୁ ହୁଅ ହୁସିଆର। କ'ଣ କରିବ? ଆଗରୁ ହୁସିଆର ହେବାକୁ ପଡ଼ିବ ଏ ଯେଉଁ ଲାଭ ପାଇବା ପାଇଁ। ହେଲା, ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ। କ'ଣ କରିବ? ବେଳ ଥାଉ ଥାଉ ଧର୍ମ ଅର୍ଜନ କର। ଜନ୍ମ ଯେମିତି ପାଇଛ, ଦେବତା ମାନେ ମଧ୍ୟ ମଣିଷ ଜନ୍ମ ହେବା ପାଇଁ ଚାହାନ୍ତି, because ମଣିଷ ଜନ୍ମରେ ପୂର୍ବ ଜନ୍ମର କର୍ମଫଳକୁ କାଟିପାରିବ, ଭବିଷ୍ୟତ ପାଇଁ ମାର୍ଗ, ନୂଆ ଜନ୍ମ କର୍ମଫଳ ଏଡ୍ କରିପାରିବ, ଆଉ ସ୍ୱର୍ଗ ପ୍ରାପ୍ତି ନୁହଁ, ପରମ ମୋକ୍ଷ ପ୍ରାପ୍ତି ପାଇପାରିବ। ସେଥିପାଇଁ ଦେବତାମାନେ ମଧ୍ୟ କ'ଣ ଚାହାନ୍ତି? ତମେ ସେ ଜନ୍ମ ପାଇଛ ଅଲରେଡ଼ି, ସେ ଅନୁରୂପେ ଦେଖାଅ କର୍ମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ। ସେମିତିରେ ତମେ ରାଜାମାନଙ୍କ ପୁତ୍ର, ରାଜା ଗୁଡ଼ିକ ସବୁ ସେମିତି ତମେ ବଡ଼ପଣ ପାଇଛ। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କେଡ଼େ ବଡ଼ ରାଜା ହେଲେ ମଧ୍ୟ ତମେ ଧର୍ମ କରିନ, ସେ ଚିରସ୍ଥାୟୀ ହେଇପାରିବ ନାହିଁ। କେତେ କେତେ ଅନେକ ରାଜା ଯାଇଛନ୍ତି, ମନେ ରଖିଛନ୍ତି ଆମେ କାହାକୁ? ନୋ। କିଛି ପର୍ଟିକୁଲାର ରାଜାଙ୍କ ବିଷୟରେ ଜଣା ଅଛି, because ସେମାନଙ୍କର କର୍ମ ସେ ପ୍ରକାରର କରିଥିଲେ ସେମାନେ। ହଁ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ଧର୍ମ ହେଉଛି ଗୋଟେ ଜାହାଜ। ପୋତ ମାନେ କ'ଣ? ବୋଇତ, ଜାହାଜ। ଗଢ଼ିଛନ୍ତି ବିଧି। ବିଧି ମାନେ କ'ଣ? ବ୍ରହ୍ମା ବିଧାତା। ତରିବାକୁ ଏଇ ସଂସାର ବାରିଧି। ସଂସାର ହେଉଛି କ'ଣ? ସମୁଦ୍ର ସ୍ୱରୂପ। ସଂସାରକୁ ତରିବା ପାଇଁ ଧର୍ମ ଆବଶ୍ୟକ, ନାଇଁ କି? जो धर्म की नाव बनाता है वो तैर जाता है। ମାମା ଶ୍ରୀ ଶୁଣିଛ? ଧର୍ମ ଏକା ସିନା ମହତ ପଣିଆ, ଆଉ ବାକି ସବୁ ଅଢ଼େଇ ଦିନିଆ। ଧର୍ମ ହେଉଛି ମହତ ପଣିଆ, ବାକି ସବୁ ବଡ଼ପଣ ଅଢ଼େଇ ଦିନିଆ। ଏ ଯେଉଁ ଡେରିଂ କରୁନ କି ଆମେ we are the kings, ରାଜା ଆମେ ବୋଲି, କିଛି ଲାଭ ନାହିଁ। କିଏ ଭୁଲିଯିବେ ସମସ୍ତେ, ମନେ ରଖିବନି ପିଲେ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ଯାର ଅନ୍ତରରେ ଅମୃତ ଅଛି, ହଁ, ବଚନରେ ଅମୃତ, ମନରେ ଅମୃତ, ସେ ନା ବଡ଼ପଣ। ଆଉ ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ତାର ସୌରଭରେ, ସୌରଭ ମାନେ କ'ଣ? ସ୍ମେଲରେ ସଂସାର ମହକିଯିବ। ବଡ଼ପଣ ସିନା ସେହି ତାକୁ ଗଣି। କାହାକୁ ଆମେ ବଡ଼ପଣ ବୋଲି ଗଣିବା? ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ, ଯିଏ ଦୁଇଟା ଯାକ ଲୋକରେ ଡଙ୍କା ବାଜିବ, ଅଗସ୍ତ୍ୟ ମୁନିଙ୍କ ବିଷୟରେ ଶୁଣିଥିବ ନାକି? ଦଧିଚି ମୁନିଙ୍କ ବିଷୟରେ ଶୁଣିଥିବ। ଦଧିଚି ମୁନିଙ୍କର ହାଡ଼ରୁ କ'ଣ ହେଇଥିଲା? ବଜ୍ର, ଇନ୍ଦ୍ର ଯେଉଁଟା ୟୁଜ୍ କରୁଛନ୍ତି। ତ ସେ ହାଡ଼ ଆକ୍ଚୁଆଲି ଦଧିଚି ମୁନି ଇନ୍ଦ୍ରଙ୍କୁ ଦେଇଥିଲେ। ସ୍ୱର୍ଗଲୋକର କଥା ପିଲେ ମର୍ତ୍ତ୍ୟରେ ଆମେ ଜାଣିଛନ୍ତି। କେମିତି ନା ଏମିତି ଗୋଟେ ଦାନ ସିଏ କଲେ, ସେ ଧର୍ମର ଡଙ୍କା, ସେ ବଡ଼ପଣ ତାଙ୍କର ଦୁଇଟା ଯାକ ଲୋକରେ ରହିଲା। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ସିଏ ହେଉଛି ସେଇ ବଡ଼ପଣ ଯୋଉଠି ଲାଗିକି ବଜ୍ରଦନ୍ତ ମଧ୍ୟ ଭାଙ୍ଗିଗଲା। କାହାର? ଅନ୍ତକ, ଯମର ଯୋଉ ଦଉଡ଼ି ଫାଶ ମଧ୍ୟ ଫିଟିଯିବ, କାଳ ମଧ୍ୟ ତାକୁ ଚୋରେଇ ପାରିବ ନାହିଁ। ତମେ ମରିଯିବ ପିଲା, ଆଜି ଅଛ କାଲିକି ଆମେ ପଳେଇବା, କିନ୍ତୁ ଗୋଟେ ଏମିତି ସମୟ ଆସିବ ଯେତେବେଳେ ଯୁଗ ଯୁଗ ପର୍ଯ୍ୟନ୍ତ ତମର ନାଁ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିଯିବ। ସେହି ବଡ଼ପଣେ ବଳାଅ ମତେ କି, ସେଇ ବଡ଼ପଣ କର, ହଁ, କାଳ ନ ପାରିବ ପଶିଯା କତିକି, ଯୋଉଠି କାଳ ମଧ୍ୟ ପଶି ପାରିବନି। ହେଳା କର ନାହିଁ ପାଇ ଏ ସୁବିଧା, ଏ ସୁବିଧା ପାଇକି ତମେ ହେଳା କରନି। ଲଭିବାକୁ ସେଇ ବଡ଼ପଣ ନିଦା। ନିଦା ମାନେ କାହିଁକି କୁହାହେଇଛି? ତାକୁ ଯିଏ ସହଜରେ ପୋଲା ଥିଲେ ଟୋଲା ହେଇଯିବ, ନିଦା, ତାକୁ ଭାଙ୍ଗା ଯାଇପାରିବ ନାହିଁ। ସଂସାରର ତ୍ୱକ ସାର ବଡ଼ପଣ। ସଂସାରର ଯେଉଁ ବଡ଼ପଣ କରୁଛ ସେ ତ୍ୱକ ସାର, ମିଛ ସାର, ଇଏ ସତରେ ରହିବନି। ଲାଳସାରୁ ନିଅ ବାହୁଡ଼ାଇ ମନ। କ'ଣ କରିବ? ଏ ଯେଉଁ ଲାଳସାରୁ ମନଟାକୁ ବାହୁଡ଼େଇକି ନେଇଯାଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଦେଖ ସଂସାରରେ କେମିତି ମାୟା ରଚୁଛନ୍ତି ଭଗବାନ, ତାକୁ ଦେଖ, ସମସ୍ତଙ୍କୁ ନିଜର ଭାବିକି କର୍ମ କର। ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତ ମତି, ରାଜଧର୍ମରେ ନିଜର ମତ ଦିଅ, ମତି ଦିଅ, ବୁଦ୍ଧି ଦିଅ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଉଚ୍ଚ ହେଇକି କ'ଣ ଲଭିବ? ଉଚ୍ଚତର ଗତି ଲଭିବ। ପ୍ରଶ୍ନ ଉତ୍ତର ଯାକ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ସେ ପର୍ଯ୍ୟନ୍ତ ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାର, ଡିସ୍କସ୍ କରିବା। Thank you.